ପାମ୍ପଡ଼ କେତେ?
ପାମ୍ପଡ଼।
ତାକୁ କିଏ ଦେଇଛି ଲଡ଼ୁ? ଏତକ ନେଇକି ଆସିଛନ୍ତି ଆଉ ସେ ଆଉ ହବନି। Hi friends, welcome to our channel Pushpa Food and Life. ମୁଁ ଏବେ ଡୁଗୁକୁ ସ୍କୁଲରେ ଛାଡ଼ିକି ଆସିଲି। ତ ହଜବେଣ୍ଡ ଆଜି ସକାଳେ ଗାଁରୁ ପଳେଇ ଆସିଛନ୍ତି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ନାହିଁ ମୁଁ ଜାଣିନି, ହଜବେଣ୍ଡ ଯାଇଥିଲେ ଗାଁକୁ। ଆମର ବଡ଼ ଦେଢ଼ଶୁର ଏକ୍ସପାୟାର୍ଡ଼ ହେଇଯାଇଥିଲେ, ତ ତାଙ୍କର ଶୁଦ୍ଧି କାମକୁ ହଜବେଣ୍ଡ ଯାଇଥିଲେ। ତ ଆଜି ସକାଳୁ ସକାଳୁ ସେ ଆସି ପହଞ୍ଚିଛନ୍ତି। ତ ଏବେ ଯେହେତୁ ବାହାରେ ହେଉଛି ଗରମ ସାଙ୍ଗକୁ ବର୍ଷା, ତ ଅଲଗା ଟାଇପ୍ର କ୍ଲାଇମେଟ୍ ବର୍ତ୍ତମାନ। ତ ମୁଁ ଏବେ ଆସିଲି, ଡୁଗୁକୁ ଏବେ ଛାଡ଼ିକି ସ୍କୁଲରେ ଆସିଲି। ହଜବେଣ୍ଡ ଗାଁରୁ କ'ଣ କ'ଣ ସବୁ ଆଣିଛନ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କ'ଣ କ'ଣ ଗାଁକୁ ଯାଇଥିଲେ, କ'ଣ କ'ଣ ଆଣିଛନ୍ତି, ସବୁ ସବୁ ମୁଁ ଆପଣମାନଙ୍କ ସହିତ ସେୟାର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ଅଛି କ'ଣ କ'ଣ ଆଣିଛନ୍ତି ମୁଁ ଏଥିରେ ସବୁ ରଖିଦେଇଛି। ତ ଚାଲନ୍ତୁ ମୁଁ ଗୋଟି ଗୋଟି କରିକି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ରଖିଛି। ଫାର୍ଷ୍ଟ ଷ୍ଟାର୍ଟ କରୁଛି ଠାକୁରଙ୍କ କପଡ଼ାରୁ। ତ ଠାକୁରଙ୍କ କପଡ଼ା ମୁଁ ଠାକୁରଙ୍କ କପଡ଼ା କିଛି ଆଣିଛନ୍ତି। ତ ଏଇଟା ଦେଖନ୍ତୁ, ଗୋଟେ ଆମର ବାଳଗୋପାଳଙ୍କ ପାଇଁ ଆଣିଛନ୍ତି। ଆଉ ଏମିତି ଦୁଇଟା ଆଣିଛନ୍ତି, ଏମିତିଆ କପଡ଼ା ଦେଖନ୍ତୁ। ଇଏ କପଡ଼ା ଦୁଇଟା ଆଉ ଇଏ ଗୋଟେ। ତ ଏମିତି କିଛି ଠାକୁରଙ୍କ ପାଇଁ ଆଣିଛନ୍ତି। ଯେମିତିକି ଆମେ ଗାଁକୁ ଗଲେ ସବୁବେଳେ ଆମେ ଠାକୁରଙ୍କ ପାଇଁ କପଡ଼ା ନେଇକି ଆସୁ, ଏଠି ଟିକେ ଅଧିକ ରେଟ୍ରେ ମିଳେ ସେଇଥିପାଇଁ। ତ ଆଉ ଏଇଠି କିଛି ଗାମୁଛା ଆଣିଛନ୍ତି, ଏମିତି ବହୁତ ସାରା ଗାମୁଛା ଆଣିଛନ୍ତି। ତ ତାପରେ ଏଇଠି ଆସନ ଆଣିଛନ୍ତି ପୂଜା କରିବା ପାଇଁ। ତ ଇଏ ଗୋଟେ ଆସନ, ଇଏ ଗୋଟେ ଆସନ, ବହୁତ ସୁନ୍ଦର ସୁନ୍ଦର ଆସନ ଦେଖନ୍ତୁ। ତ ଇଏ ଗୋଟେ ଆସନ, ତ ଇଏ ଗୋଟେ, ଏମିତି ଚାରିଟା ଆସନ ଆଣିଛନ୍ତି। ତ ଆଉ ଇଏ ଗୋଟେ ପାଉଚ୍ ଆମ ପୁତୁରା ଦେଇଛି ଗୁଡି ଲାଗି, ଯେହେତୁ ସେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ କାମ କରନ୍ତି, ତ ତାଙ୍କ ପାଖରେ ଥିଲା। ଆ ଭିତରେ ସବୁ ସେଟ୍ ଅଛି, ମାର୍କର, ପେନ୍, ଏମିତି କିଛି ଅଛି ପ୍ୟାକେଟ୍ରେ, ପୁରା ପାଉଚ୍ରେ ଦେଖନ୍ତୁ, ବହୁତ ସୁନ୍ଦର ପାଉଚ୍ଟା ମୋ ପୁତୁରା ଦେଇଛି ଗୁଡି ଲାଗି। ତ ଇଏ ଏଇଟା ଆମର ୟା ଦେହରେ ଅଛି, ଏଇଟା ଆମ ଘରୁ ଆସିଛି। ଏଥିରେ ନିମକି ଆଉ ଏଥିରେ ଗଜା ଅଛି, ଆଉ ଏଥିରେ ଆରିସା ପିଠା। ଏମିତି ଘରୁ ଆସିଛି, ମୋ ବୋଉ କରିକି ଦେଇଛି ଆକୁ। ଆଉ ଶାଶୁ ଘରୁ ଆସିଛି ବଢ଼ି, ଶାଶୁଘରୁ ଆସିଥିଲା ବଢ଼ି, ଆଉ ଏଥିରେ ଆମ୍ବୁଲ ଅଛି। ଆଉ ଡୁଗୁ ଯେହେତୁ ଭଲ ପାଏ, ବହୁତ ସାରା ପାମ୍ପଡ଼ ଦେଇଛନ୍ତି ମୋ ଯା, ତ ବହୁତ ସାରା ପାମ୍ପଡ଼ ଦେଇଛନ୍ତି ଡୁଗୁ ପାଇଁ। ତ ଏଥିରେ ଆମ ଘରୁ ଆସିଛି ବାରମଜା, ବାରମଜା ଦେଖିପାରୁଥିବେ, ବାରମଜା ବହୁତ ସାରା ଆସିଛି। ତ ଆମ ଘରୁ ଆସିଛି, ହଜବେଣ୍ଡ ବି ଆଣିଛନ୍ତି, ଆଉ ମୋର ଗୋଟେ ସାଙ୍ଗ ସିଏ ବି ବାରମଜା ଦେଇଥିଲା ମୋ ଲାଗି। ତ ହଜବେଣ୍ଡ ଦୁଇଟା କଟକରୁ ମୁଢ଼ି ଆଣିଛନ୍ତି। ତ ଇଏ ଗୋଟେ ମିକ୍ସଚର୍ ଆଣିଛନ୍ତି ହଜବେଣ୍ଡ, ଆଉ ଇଏ ଗୋଟେ ବାରମଜା ମୋ ସାଙ୍ଗ ଦେଇଛି। ଆଉ ଇଏ ଦୁଇଟା ଖସା ଲଡ଼ୁ, ଖସା ଲଡ଼ୁ। ଆଉ ଇଏ ଗୋଟେ ବାଦାମ ଲଡ଼ୁ, ବାଦାମ ଲଡ଼ୁ ଗୋଟେ, ଖସା ଲଡ଼ୁ ହଜବେଣ୍ଡ ଆଣିଛନ୍ତି। ଆଉ ଇଏ ବାରମଜା ଦୁଇଟା ହଜବେଣ୍ଡ ଆଣିଥିଲେ। ଆଉ ଇଏ ଗୋଟେ ମିକ୍ସଚର୍। ଯେମିତିକି ଆପଣମାନେ ଜାଣିଥିବେ, ଗାଁକୁ ଗଲେ ଗାଁ ମିକ୍ସଚର୍ ବହୁତ ଟେଷ୍ଟି ଲାଗେ, ତ ସେଇଥିପାଇଁ ଗାଁରୁ ମିକ୍ସଚର୍ ବହୁତ ସାରା ଆମେ ଆଣୁ। ତ ଇଏ ଗୋଟେ ଆଣିଛନ୍ତି ଅମୁଲ, ପୁଅ ଡୁଗୁ ଖାଇବାକୁ ବହୁତ ଭଲ ପାଏ ବୋଲି ତା ପାଇଁ 1 କିଲୋ ଅମୁଲ ଆସିଛି। ତ ତାପରେ ମୁଁ ହଜବେଣ୍ଡକୁ କହିଥିଲି ମୋ ପାଇଁ କିଛି ବ୍ଲାଉଜ୍ ଆଣିବା ପାଇଁ କଟନ୍ର। ତ ଏଇଠି ମୋ ଲାଗି ଆଣିଛନ୍ତି ବ୍ଲାଉଜ୍ କିଛି ଗୋଟେ, ଏଇ ଗୋଟେ ଗ୍ରୀନ୍ କଲର୍, ଗୋଟେ ମେରୁନ୍ କଲର୍, ଗୋଟେ ୟେଲୋ କଲର୍, ଆଉ ଗୋଟେ ରେଡ଼୍ କଲର୍, ଆଉ ଗୋଟେ ରେଡ଼୍ କଲର୍ ସାୟା ଆଣିଛନ୍ତି। ତ ଏତିକି ମୋ ପାଇଁ ସେ ଆଣିଛନ୍ତି ଗାଁରୁ। ଯେହେତୁ ମୋର ଏଠି ଓଷା ବାରରେ ଟିକେ ପିନ୍ଧିବା ପାଇଁ ମୋର ସବୁ ଗାଁରେ ରହିଯାଇଛି, ତ ମୁଁ ଏଇଟା ଆଣିଛି, ପିନ୍ଧିବି ଏଇଠି ଓଷା ବାର ହେଲେ। ତ ଆଉ ଏଇ ବକ୍ସରେ ମୋ ଭାଉଜ ଦେଇଛି ଚୁଡ଼ି, ତ ଏଇ ବକ୍ସ ଭିତରେ ପୂରେଇକିରି ଯେମିତିକି ଦେଖିପାରୁଥିବେ ଏଇ ବକ୍ସରେ। ତ ମୋ ଝିଆରୀ ଡୁଗୁ ପାଇଁ ଦୁଇଟା ରାକ୍ଷୀ ଦେଇଛି, ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଆସୁଛି, ମୋ ଭାଇର ଝିଅ। ତ ଏଥିରେ ଚୁଡ଼ି, ତ ଗୋଟେ ମେହେନ୍ଦି, ଗୋଟେ ସିନ୍ଦୁର, ଗୋଟେ ଅଳତା, ଆଉ ଏଠି ପଇସା ଦେଇଛି ମିଠା ପାଇଁ। ତ ଏଥିରେ ସେ ଗୋଟେ ଆଙ୍କିକିରି ହାର୍ଟ ଚିତ୍ର ଦେଇଛି ଡୁଗୁକୁ ମୋ ଝିଆରୀ। ତ ଏତିକି ଥିଲା ଗାଁର ମୋର ସପିଂ। ତ କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚିତ ଜଣାଇବେ। ହଜବେଣ୍ଡ ଯାଇଥିଲେ, ନେଇକି ଆସିଛନ୍ତି, ଆଉ ବହୁତ ସାରା ଜିନିଷ ଆଣିଥିଲେ, ଯେମିତିକି ୱେଟ୍ ଜାଦା ହେଇଗଲା, ତ ସେଇଥିପାଇଁ ସେଠି ଏୟାରପୋର୍ଟରେ ଥୋଇକି ପଳେଇ ଆସିଲେ ଯେଉଁ ସୁଇପର୍ ମାନେ ଅଛନ୍ତି ତାଙ୍କୁ ଦେଇକି, କାରଣ ୱେଟ୍ ଜାଦା, ଯେତିକି ଟଙ୍କା ସେମାନେ ୱେଟ୍ରେ ନେଲେ। ଦେଖନ୍ତୁ, ଇଏ ଗୋଟେ ଚୁଡ଼ି ଦେଇଛି, ଇଏ ଗୋଟେ ଶଙ୍ଖା ଦେଇଛି ମୋ ଭାଉଜ, ଇଏ ଗୋଟେ ଚୁଡ଼ି ଦେଇଛି, ଆଉ ଇଏ ଶଙ୍ଖା ଦେଇଛି। ତ ଏତିକି କିଛି ସପିଂ ଥିଲା ଯେଉଁଟାକି ଗାଁରୁ ଆସିଥିଲା ହଜବେଣ୍ଡଙ୍କ ସାଙ୍ଗରେ। ଆମ ଯେଉଁ ଯେମିତିକି ଶାଶୁଘରୁ ବି ଆସିଥିଲା ଆଉ ବାପ ଘରୁ ବି ଆସିଥିଲା। ତ କିଛି ଜିନିଷ, ଯେମିତିକି ଗାଁ ଜିନିଷ ଯେହେତୁ ଏଠି ମିଳେନି, ତ ଆମକୁ ଟିକେ ଗାଁକୁ ଗଲେ ଗାଁ ଜିନିଷ ଟିକେ ଖାଇବାକୁ ଇଚ୍ଛା ହୁଏ, ତ ଗାଁ ଜିନିଷ। ଆଉ ଏଥିରେ ଅଛି ରସଗୋଲା, ଆଉ ଏଥିରେ ହେଉଛି ଛେନା ଗଜା। ତ ଯେମିତିକି ଆପଣମାନେ ଜାଣିଛନ୍ତି ଛେନା ଗଜା ଆମ ଓଡ଼ିଶାରେ କେତେ ଫେମସ୍। ତ ଏଥିରେ ଛେନା ଗଜା ଅଛି, ଦେଖନ୍ତୁ, ବହୁତ ସାରା ଛେନା ଗଜା। ଯେମିତିକି ଆମର ଏଠି ଓଡ଼ିଆ ଲୋକ ବହୁତ ଅଛନ୍ତି, ତ ତାଙ୍କୁ ବି ଦେବି। ହଜବେଣ୍ଡ ଅଫିସ୍ ନେଇକି ଯିବେ କାଲି। ତ ଏଇ ତ ଥିଲା ଆମର ଭିଡ଼ିଓ। କେମିତି ଲାଗିଲା ଆପଣ ନିଶ୍ଚିତ କହିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ, ଯେଉଁଥିରେ କି ମୁଁ ଆଗକୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ନୋଟିଫିକେସନ୍ ଯିବ। ରହିଲି, ବାଇ ବାଇ, ଜୟ ଜଗନ୍ନାଥ, ବାଇ ବାଇ। ଦେଖୁଛି କ'ଣ କ'ଣ ସବୁ ଆସିଛି ଗାଁରୁ।